ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ଆମ ସହିତ ବର୍ତ୍ତମାନ ଆମ ପ୍ରତିଯୋଗୀମାନେ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେଇଯିବା। ତମ ନାଁ କ'ଣ ମାମା?
ମୋ ନାଁ ସଲୋନୀ।
କୋଉଠୁ ଆସିଛ?
ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି।
ଓକେ, ତମେ?
ମୋ ନାଁ ହେଉଛି ଜାହ୍ନବୀ ଲେଙ୍କା, ମୁଁ ଭୁବନେଶ୍ୱରରୁ ଆସିଛି।
ତମେ?
ମୋ ନାଁ ପଲ୍ଲବୀ ପ୍ରଧାନ, ମୁଁ ଖୋର୍ଦ୍ଧାରୁ ଆସିଛି।
ତମ ତିନି ଜଣଙ୍କୁ all the best.
Thank you.
Ma'am.
Saloni ready? All the best, ବଢ଼ିଆ ସେ ପରଫର୍ମ କର। Cue music.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ସଲୋନୀ, ତମେ ଅପେକ୍ଷା କର ରେଜଲ୍ଟ ପାଇଁ, ଆମେ ତମକୁ ଜଣାଉଛୁ। Okay, all the best. ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
Janhvi, all the very best. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର, ଆମେ ତୁମକୁ ରେଜଲ୍ଟ ଜଣାଉଛୁ। Okay, thank you.
Next ଦେବଦାସୀଙ୍କୁ ଡାକିବା।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ,
ସମସ୍ତ ପରଫର୍ମାନ୍ସ ସରିଯାଇଛି ଏ ଗ୍ରୁପ୍ର। ଏବେ ସମୟ ହେଇଛି ରେଜଲ୍ଟର, ଜାଣିବା ରେଜଲ୍ଟ କ'ଣ ରହିଛି। ସୋ ଜଜେସ୍।
ଜାହ୍ନବୀ।
Yes ma'am.
ତମ ପରଫର୍ମାନ୍ସ ଭଲ ଥିଲା, ବଟ୍ କିଛିଟା ପାର୍ଟ ଅଛି ତୁମକୁ ତା ଦେହରେ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Yes ma'am.
Okay. Pallavi, ଯେହେତୁ ଅଲରେଡ଼ି ତୁମେ ଗୋଟେ ଅଡ଼ିସନ୍ ପାର କରିକି ମେଗା ଅଡ଼ିସନ୍କୁ ଆସିସାରିଛ, ମୋତେ ଲାଗିଲା କି ତୁମ ପ୍ରିଭିୟସ୍ ଅଡ଼ିସନ୍ ବହୁତ ବେଟର୍ ଥିଲା ଆଜି ପରଫର୍ମାନ୍ସ ଅପେକ୍ଷା। ତୁମେ ଆହୁରି ବହୁତ ଭଲ କରିପାରିଥାନ୍ତ। ତୁମେ ନିଜେ ଦେଖୁଥିବ କେମିତି ପିଲାମାନେ ଆସିକି ପରଫର୍ମ କରିକି ଯାଉଛନ୍ତି। ତ ମାମା, ଏଇ ଇୟର୍ ତ ହେଇପାରିବନି, ତୁମେ ଗୋଟେ ବର୍ଷ ଆରାମସେ ଟାଇମ୍ ନିଅ, ନିଜକୁ ଗ୍ରୁମ୍ କର ଆଉ ସିଜନ୍ 4ରେ ଆସ।
Yes ma'am.
Saloni, ତମେ ଚେଷ୍ଟା କରିଛ ପରଫର୍ମାନ୍ସ ପାଇଁ, କିନ୍ତୁ ମାମା ବହୁତ ଜଣ ସେଇ ଲେଭେଲ୍ ଅଲରେଡ଼ି ପରଫର୍ମ କରିସାରିଲେଣି ଏବଂ କାର୍ଡ଼ ବି ନେଇସାରିଲେଣି। ସୋ କାର୍ଡ଼ ନେବା ପାଇଁ ହେଲେ ତୁମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ବହୁତ ବେସିକ୍ କୋରିଓଗ୍ରାଫି ଥିଲା ତୁମର, ବଟ୍ ଆମେ ଚାହୁଁନୁ ଯେ ସଲୋନୀ ବେସିକ୍ କୋରିଓଗ୍ରାଫିରେ ପରଫର୍ମ କରୁ ବୋଲି। ଆମେ ତୁମକୁ ଟାଇମ୍ ଦେଉଛୁ, ତୁମେ ପ୍ରାକ୍ଟିସ୍ କର, ପୁଣି ଆଉ ଥରେ ଚେଷ୍ଟା କର ନେକ୍ସଟ ସିଜନ୍ରେ ଆସିବା ପାଇଁ। Okay, God bless you.
ତମ ତିନି ଜଣଙ୍କୁ ମୋ ତରଫରୁ best of luck.
Thank you. Thank you.
କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମେଗା ଅଡ଼ିସନ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଆମ ପ୍ରତିଯୋଗୀମାନେ ମଞ୍ଚରେ ଅଛନ୍ତି। ଆସନ୍ତୁ ସେମାନଙ୍କ ପରିଚୟ ଜାଣିନେବା।
ଅର୍ପିତା ମିଶ୍ରା, ଢେଙ୍କାନାଳରୁ ଆସିଛି। ମୋ ନାଁ ଶ୍ରେୟଶ୍ରୀ ପଟ୍ଟନାୟକ, ମୁଁ ନିମାପଡ଼ାରୁ ଆସିଛି।
ମୋ ନାଁ ଚିନ୍ମୟୀ ରାଉତ, ମୁଁ ନରସିଂହପୁରରୁ ଆସିଛି।
ତମ ତିନି ଜଣଙ୍କୁ ମୋ ତରଫରୁ all the best.
Arpita, ready? All the best, ବଢ଼ିଆ ସେ ପରଫର୍ମ କର। Cue music.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ନୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଇ ଛକି। କର ପଲ୍ଲବରୁ ପାଟ ପଦକ ଅପୂର୍ବ କରି ଗଢ଼ିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ଅର୍ପିତା, କ'ଣ କରିବା କୁହ? ଆସିକି ନେଇଯାଅ।
Shreyashree, ready? Okay, cue music.
ହୋ ଭକତେ। ଡିଢାଉଁ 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 ବାଜିଲା ଘଣ୍ଟ, ସିଂହଦ୍ୱାରେ ସଜ ହେଇଛି ରଥ। ଡିଢାଉଁ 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 ବାଜିଲା ଘଣ୍ଟ, ସିଂହଦ୍ୱାରେ ସଜ ହେଇଛି ରଥ। ହରି ବୋଲ ହୁଳ ହୁଳି ପଡ଼େ ରେ, ହରି ବୋଲ ହୁଳ ହୁଳି ପଡ଼େ ରେ। କାଳିଆ ରଜା, ଆମ କାଳିଆ ରଜା ସେ ଝୁଲି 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 ରେ, କାଳିଆ ରଜା ସେ ଝୁଲି ଝୁଲି, କାଳିଆ ରଜା ସେ ଝୁଲି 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 ରେ, କାଳିଆ ରଜା ସେ ଝୁଲି ଝୁଲି ରେ। ଅଣ୍ଟାରେ ଦଉଡ଼ି ବନ୍ଧା, ମଥାରେ ଟାହିଆ ବନ୍ଧା, ଝୁଲଣ ଝୁଲିଲା ପରି ଝୁଲେ ରେ। ଅଣ୍ଟାରେ ଦଉଡ଼ି ବନ୍ଧା, ମଥାରେ ଟାହିଆ ବନ୍ଧା, ଝୁଲଣ ଝୁଲିଲା ପରି ଝୁଲେ ରେ। ଜଗତ ଯେ ଡୋରେ ବନ୍ଧା, ପଣ୍ଡା ହାତେ ସିଏ ବନ୍ଧା, ଜଗତ ଯେ ଡୋରେ ବନ୍ଧା, ପଣ୍ଡା ହାତେ ସିଏ ବନ୍ଧା। ଟାହିଆ ତାର, ଟାହିଆ ତାର ଆଗ ପଛ ହଲେ ରେ। କାଳିଆ ରାଜା, ଆମ କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି ରେ।
Chinmayi, ready? Music please.
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର। ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଘଡ଼ି କରି ରୁଷିଗଲା।
ଶ୍ରେୟଶ୍ରୀ।
ଆଜ୍ଞା ସାର୍।
ଚିନ୍ମୟୀ।
ଆଜ୍ଞା।
ଦି ଜଣ 19-20ରେ ଅଛ। ତମେ ଇମୋସନାଲ ସିନ୍ ବହୁତ ବଢ଼ିଆ କରୁଛ ଆଉ ତମେ ପାୱାରକୁ ବଢ଼ିଆ ୟୁଜ୍ କରିପାରୁଛ। ତମର ଯାହା ଷ୍ଟାମିନା ଅଛି, ଯାହା ଆମେ ଦେଖିଲୁ, ପୁରା ରଥଯାତ୍ରାକୁ ଚେଷ୍ଟା କଲ ଦେଖିବା ପାଇଁ ପୁରା।
ଢାଉଁ ଢାଉଁ ବାଜିଲା ଘଣ୍ଟ, ସିଂହଦ୍ୱାରେ ସଜ ହେଇଛି ରଥ, ଢାଉଁ ଢାଉଁ।
ଏତେ ସୁନ୍ଦର ଲାଗିଲା। ବଟ୍ ଦି ଜଣଙ୍କୁ ଯଦି ଆମେ କମ୍ପେୟାର କରିବୁ, ଆମେ ଜଣକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଉ ଜଣକୁ ସିଲେକ୍ଟ କରିକି ଆଗକୁ ନେଉଛୁ। ଶ୍ରେୟଶ୍ରୀ, ତମେ ଆଗକୁ ଯାଉଛ ଆଉ ଚିନ୍ମୟୀ, ତମେ ଷ୍ଟାଣ୍ଡ ବାଇରେ ଅଛ।
ଆଜ୍ଞା, thank you sir.
ଆସିଯାଅ।
ସମୟ ହେଇଛି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବର୍ତ୍ତମାନ ଆମ ଏଇ ଗ୍ରୁପର ପ୍ରତିଯୋଗୀ। ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେଇଯିବା।
ନମସ୍କାର ଜଜେସ୍, ମୁଁ ହେଉଛି ଖୁସି ପ୍ରଧାନ, ମୁଁ ଆସିଛି ଗଞ୍ଜାମ।
ନମସ୍କାର, ନମସ୍କାର। କୋଉଠୁ ଆସିଛ?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ Lakshmanpalli ଗ୍ରାମରୁ।
ବାह, very good.
ପ୍ରଣାମ ଜଜେସ୍, ମୋ ନାଁ ସ୍ମୃତିରେଖା ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ପ୍ରଜ୍ଞା ପାରମିତା ମାଝୀ, ମୁଁ ଢେଙ୍କାନାଳରୁ ଆସିଛି।
ତୁମ ତିନି ଜଣଙ୍କୁ all the very best.
Thank you.
ଖୁସି, ରେଡ଼ି ତମେ ପରଫର୍ମ କରିବା ପାଇଁ? Cue music.
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
Smriti, ready? Music please.
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର,
Smriti, back stage wait କର, ଆମେ ରେଜଲ୍ଟ ଆନାଉନ୍ସ କରିବୁ। All the best. Pragya, ready? Music please.
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
Khushi, you are a fantastic dancer.
Thank you, ma'am.
ତମର ଅଡ଼ିସନ୍ ବି ତୁମେ ବହୁତ ବଢ଼ିଆ ପରଫର୍ମ କରିଥିଲ, ତୁମେ ଆଜି ବି ବଢ଼ିଆ ପରଫର୍ମ କରିଛ।
Thank you, ma'am.
କିନ୍ତୁ ମୁଁ ଯଦି କମ୍ପେୟାର କରିବି ଅଡ଼ିସନ୍ ଆଉ ମେଗା ଅଡ଼ିସନ୍କୁ, ତୁମ ଅଡ଼ିସନ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ମେଗା ଅଡ଼ିସନ୍ଠୁ। ଯେତେବେଳେ ଆମେ ଗୋଟେ ଗୋଟେ ଲେଭେଲ୍ ଯାଉଛୁ ନା, ଆମ ଡାନ୍ସ ଫର୍ମ ବି ସେତିକି ଅପଡେଟେଡ଼, ସେତିକି ହେଇଯିବା ଦରକାର। You are a very good dancer. ସମସ୍ତେ ଭାବିଛୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ ବୋଲି।
Okay, ma'am.
All the very best and keep dancing.
Thank you, ma'am.
Smriti Rekha, ପରଫର୍ମାନ୍ସ ବହୁତ ଗ୍ରେସଫୁଲ୍ ଥିଲା।
ଆଜ୍ଞା ମ୍ୟାମ୍। Thank you, ma'am.
ତମ ଆଉଟଫିଟ୍ ହଉ, ଜୁଏଲାରୀ ହଉ, ବହୁତ ସୁନ୍ଦର ହେଇଛି।
Thank you, ma'am.
But still you can improve. ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay ma'am.
Pragya, ତମ ଡାନ୍ସ ଷ୍ଟାଇଲ୍ ଆଜି ଟିକେ ଅଲଗା ଥିଲା, ଟିକେ ୟୁନିକ୍ ଥିଲା।
Yes sir.
ମୁଁ ଏକ୍ସପେକ୍ଟ କରିନଥିଲି ଯେ ପ୍ରଜ୍ଞା ତମେ ଏତେ ଭଲ ପରଫର୍ମ କରିବ ବୋଲି। ତମ ଅଡ଼ିସନ୍ ଲେଭେଲ୍ ଯାହା ଦେଖିଥିଲି ଆଣ୍ଡ ଆଜି ଭିତରେ ଟିକେ ଡିଫରେନ୍ସ ତ ଆସିଛି ନିଶ୍ଚିତ ଭାବରେ, ଟିକେ ଡେଭଲପ୍ ତ କରିଛ ତମେ, ବଟ୍ ଯଦି ଆଗକୁ ଯିବ ଆହୁରି ଭଲ କରିବ।
ଆଜ୍ଞା ସାର୍।
ସୋ ଆମେ ଡିସାଇଡ଼୍ କଲୁ କି ତୁମକୁ ବି ଷ୍ଟାଣ୍ଡ ବାଇରେ ରଖୁଛୁ, ସୋ that ତୁମକୁ ଏଠିକୁ ଆସିବାର ଗୋଟେ ଚାନ୍ସେସ୍ ମିଳିପାରିବ। ଓକେ, ମନ ଦୁଃଖ କରିବ ନାହିଁ, ତିନି ଜଣ ଯାକ ତୁମେ ଷ୍ଟାଣ୍ଡ ବାଇରେ ଅଛ।
sir, ମୋର ଗୋଟେ ରିକ୍ୱେଷ୍ଟ ଥିଲା କି ଦିବ୍ୟା ମ୍ୟାମ୍ ଏଇ ଗୀତଟା ଟିକେ ନାଚ।
Thank you sir.
ୟେସ୍, ଦିବ୍ୟା ମ୍ୟାମ୍ ଯାଆନ୍ତୁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ମଞ୍ଚକୁ ଡାକିବା ଆମର ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ଆମ ପାଖରେ ଆମ ପ୍ରତିଯୋଗୀ ପହଞ୍ଚି ସାରିଛନ୍ତି, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେଇଯିବା।
ନମସ୍କାର, ମୁଁ ପ୍ରିୟଙ୍କା, ଢେଙ୍କାନାଳରୁ ଆସିଛି।
ନମସ୍କାର, ମୁଁ ସୌମ୍ୟଶ୍ରୀ ପଟ୍ଟନାୟକ, ଢେଙ୍କାନାଳରୁ ଆସିଛି।
ମୁଁ ଅମୃତା ସେଠୀ ଆଉ ମୁଁ କେଉଁଝରରୁ ଆସିଛି।
ତମ ତିନି ଜଣଙ୍କୁ ମୋ ତରଫରୁ all the best.
Priyanka, ready? Cue music.
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରୀ କି ନବୁ ରେ, ପୁରୀ କି ନବୁ ରେ, ପୁରୀ କି ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି, ଚଉରା ମୂଳେ ଠାକୁର ଘରେ।
ପ୍ରିୟଙ୍କା, ରେଜଲ୍ଟ ପାଇଁ ଅପେକ୍ଷା କର, ଆମେ ତୁମକୁ ଜଲ୍ଦି ରେଜଲ୍ଟ ଶୁଣେଇବୁ। Okay, all the best. ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next contestant please.
ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି। ପିଢ଼ା ପାଣି ଥୋଇ ଦେବି ସଜାଡ଼ି, ପିଢ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଢ଼ି। ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ। Next please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ପରଫର୍ମାନ୍ସ ସରିଯାଇଛି, ସମୟ ହେଇଛି ରେଜଲ୍ଟର, ଜାଣିବା ରେଜଲ୍ଟ। ଜଜେସ୍।
ସୌମ୍ୟଶ୍ରୀ, ପ୍ରାକ୍ଟିସ୍ କରିକି ଆସିଛ ନୋ ଡାଉଟ୍, କିନ୍ତୁ ତମର ଯାହା ଆମେ ଦେଖିଥିଲୁ ଅଡ଼ିସନ୍ ଲେଭେଲରେ, ତମେ ଅଡ଼ିସନ୍ ଲେଭେଲରେ ୟାଠୁ ଫାର୍ ବେଟର୍ କରିଥିଲ। ଆଣ୍ଡ ତମର ଏନର୍ଜି ଯାହା ଆଣ୍ଡ ତମର ପ୍ରେଜେଣ୍ଟେସନ୍ ସ୍କିଲ୍ ଯାହା, ଆଜି ମେଗା ଅଡ଼ିସନ୍ରେ ଟିକେ ଲୋ ହେଇଗଲା। ମୁଁ ତୁମକୁ ଗୋଟେ ହିଁ ସଜେସନ୍ ଦେବି, ଯେତେବେଳେ ବି ଡାନ୍ସ ପ୍ରାକ୍ଟିସ୍ କରୁଛ ନା, ମିରର ଆଗରେ ପ୍ରାକ୍ଟିସ୍ କର, ସୋ that ତୁମେ ଜାଣିପାରିବ ଯେ କେଉଁଟା ତୁମର ଲୋ ଆଉ କେଉଁଟା ତୁମର ପ୍ଲସ୍ ପଏଣ୍ଟ। ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। And coming to you Priyanka and Amrita, ତମ ଚେଷ୍ଟା ସଫଳ ହେଲା, ତମେ ଦୁଇ ଜଣ ଆଗକୁ ଯାଉଛ, you both are selected.
ମଞ୍ଚକୁ ଡାକିବା ପରବର୍ତ୍ତୀ ଗ୍ରୁପର ଦୁଇ ଜଣ ପ୍ରତିଯୋଗୀଙ୍କୁ। ମଞ୍ଚରେ ଆମ ପ୍ରତିଯୋଗୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ ପରିଚିତ ହେଇଯିବା। ନା କ'ଣ ମାମା?
ମୋ ନାଁ ଆରୁଷି ନନ୍ଦ, ମୁଁ ଆସିଛି ନେମାଳରୁ।
ଓକେ, ତମେ?
ମୋ ନାଁ ଆରାଧ୍ୟା ଅନୁରାଧା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ତମ ଦୁଇ ଜଣଙ୍କୁ ମୋ ତରଫରୁ all the very best.
Thank you.
Aradhya, ready? Cue music.
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
Aradhya, all the very best. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର, ଆମେ ତୁମ ରେଜଲ୍ଟ ଜଣେଇବୁ। Thank you. Next contestant, please.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ। ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ, ଲାଗିଛି ବନିଆ।
ପରଫର୍ମାନ୍ସ ସରିଯାଇଛି, ସମୟ ହେଇଛି ରେଜଲ୍ଟର, ଜାଣିବା। ସୋ ଜଜେସ୍।
ଆରୁଷି, ଆରାଧ୍ୟା, ଆଜି ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଆରୁଷି, ତମ ମୁଭମେଣ୍ଟସ୍, ତମେ ଯେଉଁ ବି ଟର୍ନସ୍ ନେଉଥିଲ, ବହୁତ ସାର୍ପ ଥିଲା।
ଯମୁନା ପାଣିରେ ଆଜି ଲାଗିଛି ବନିଆ।
ତମର ପ୍ରେଜେଣ୍ଟେସନ୍ ଆଜି ବହୁତ ସୁନ୍ଦର ରହିଛି। ଆମେ ତିନି ଜଣ ଡିସାଇଡ଼୍ କରିଛୁ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ।
Thank you.
ଆଉ ଏବେ ଆସି ପହଞ୍ଚି ସାରିଛୁ ଏକଦମ ଶେଷ ସମୟରେ, ମାନେ ଆମର ଲାଷ୍ଟ ଗ୍ରୁପ୍ର ପରଫର୍ମାନ୍ସର ସମୟ ହେଇଛି ଆଉ ତାପରେ ସମାପ୍ତ ହେବ ମେଗା ଅଡ଼ିସନ୍। କିନ୍ତୁ ଆସନ୍ତୁ ଦେଖିନେବା ଆମ ଏଇ ଲାଷ୍ଟ ଗ୍ରୁପ୍ର ଦୁଇ ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଆଉ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେବା। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀ ଆମ ପାଖରେ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେଇଯିବା।
ନମସ୍କାର ଜଜେସ୍, ମୋ ନାଁ ଅଭିଲିପ୍ସା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ, ସୋ ତମ ଦୁଇ ଜଣଙ୍କୁ ମୋ ତରଫରୁ all the best.
Thank you.
All the very best. Music, please.
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ,
ମଧୁସ୍ମିତା, ତମେ ବ୍ୟାକ୍ ଷ୍ଟେଜ୍ରେ ୱେଟ୍ କର, ଆମେ ତୁମକୁ ରେଜଲ୍ଟ ଟାଇମ୍ରେ ଡାକିବୁ। ଓକେ, ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିଯାଆନ୍ତୁ ମଞ୍ଚ ଉପରକୁ।
ପରଫର୍ମାନ୍ସ ତ ଏଇଠି ସମାପ୍ତ ହେଇଛି। ଏବେ ଜାଣିନେବା ରେଜଲ୍ଟ କ'ଣ ରହିଛି ପରଫର୍ମାନ୍ସର। ଜଜେସ୍।
ମଧୁସ୍ମିତା, ତମେ ବହୁତ ହି ଭଲ ପରଫର୍ମର। ତମେ ଶୁଣିପାରୁନ, କିନ୍ତୁ ତମେ ପରଫର୍ମ କରିବା ପାଇଁ ଚେଷ୍ଟା କରୁଛ, ଯେଉଁଟା ଭଗବାନଙ୍କର ଗୋଟେ ବହୁତ ବଡ଼ ବ୍ଲେସିଂସ୍ ମୁଁ ତମ ପାଇଁ ମୁଁ କହିବି। ତ ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସୋ that ତମ ପାଇଁ ଗୋଟେ ଅପରଚୁନିଟି ଓପନ୍ ରହିବ, ସୋ that ତମେ ଆସିପାରିବ। ଓକେ, ଆଣ୍ଡ ଅଭିଲିପ୍ସା, ତମେ ବହୁତ ହେଭି ଫୁଟେଡ଼ ଅଛ। ମୁଁ କହିବି ଯେ ବହୁତ ମାନେ ଲାଗୁଛି ଯେମିତି ଯେ ବହୁତ ପରିଶ୍ରମ କରିକି ଡାନ୍ସ କରୁଛ। ସେମିତି କଲେ ଭଲ ଲାଗିବନି। Dance is from the soul, ହୃଦୟ ଭିତରେ ଡାନ୍ସ ଆସିବା ଦରକାର। ଆଉ ତମେ ଯେତିକି ମନ ଖୋଲିକି ନାଚିବ, ତମ ଷ୍ଟେପ୍ ଏତେ ଇମ୍ପୋର୍ଟାଣ୍ଟ ରହିବନି ଆଉ, ଜାଣିଛ? ସୋ ସେଇ ଟ୍ରାନଜିସନ୍ ପଏଣ୍ଟରେ ତମେ ଏପର୍ଯ୍ୟନ୍ତ ଅଛ ଯେ ନା ଆଗକୁ ଯାଇପାରୁଛ ନା ପଛକୁ ଯାଇପାରୁଛ। ସୋ ସେଇ ପିରିୟଡ଼ଟା କ୍ରସ୍ କଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତମେ ନାଚକୁ ଆହୁରି ଭଲ ପାଇବ ଆଉ ଡାନ୍ସ ତମକୁ ବି ଭଲ ପାଇବ, ଆଣ୍ଡ ଦେଖିବ ଗୋଟେ ବଢ଼ିଆ ପରଫର୍ମର ହେଇକି ତମେ ବାହାରିବ। ସୋ ଏଥର ବି ମୋତେ କାହିଁ ଲାଗୁନି ମୁଁ ତୁମକୁ ଆଗକୁ ନେଇପାରିବି, ବଟ୍ ଆମେ ଡେଫିନେଟଲି ଟ୍ରାଏ କରୁଛୁ ତୁମକୁ ଷ୍ଟାଣ୍ଡ ବାଇ ରଖିବା ପାଇଁ, ସୋ that ତମେ ଗୋଟେ ଅପରଚୁନିଟି ପାଇବ ଆଉ ଥରେ ମଞ୍ଚକୁ ଫେରିବା ପାଇଁ। Okay, all the best both of you.
ଦର୍ଶକ ବନ୍ଧୁ, ଯେଉଁ ଉତ୍କଣ୍ଠା ଓ ଉତ୍ସାହର ସହିତ ଏଇ ମେଗା ଅଡିସନ ଆରମ୍ଭ କରିଥିଲୁ, ବର୍ତ୍ତମାନ ସେଇ ପର୍ବ ସମାପ୍ତ ହେଇଯାଇଛି ଆଜ୍ଞା। କିନ୍ତୁ ଖୁସିର ବିଷୟ ହେଉଛି ୟା ପରେ ଆମ ପ୍ରକୃତ ପର୍ବ ଆରମ୍ଭ ହେବ, କାହିଁକି ନା ୟା ପରେ ସିଧାସଳଖ ଦେଖାହେବ ଆପଣଙ୍କ ସହିତ ଗାଲା ରାଉଣ୍ଡରେ। କିନ୍ତୁ ତା ପୂର୍ବରୁ ମାନ୍ୟବର ବିଚାରକ ମଣ୍ଡଳୀ ଆମର ଅଛନ୍ତି, ତାଙ୍କ ପାଖରୁ ଏଇ ମେଗା ଅଡିସନର ଆଜ୍ଞା କେମିତି ରହିଥିଲା ଏକ୍ସପିରିଏନ୍ସ ଟିକେ ଜାଣିନେବା। ଆରମ୍ଭ କରି ମାଷ୍ଟର ଶାଶ୍ୱତ।
ଏକ୍ସପିରିଏନ୍ସ ତ ବହୁତ ହି ଦମଦାର ଥିଲା, କାରଣ ଏତେ କଣ୍ଟେଷ୍ଟେଣ୍ଟମାନଙ୍କ ଠାରୁ କିଛି ଅଳ୍ପ କଣ୍ଟେଷ୍ଟେଣ୍ଟମାନଙ୍କୁ ହିଁ ଗାଲା ରାଉଣ୍ଡକୁ ନିଆଯିବ ବୋଲି ଡିସିଜନ୍ ହେଇଥିଲା।
ଆଜ୍ଞା,
ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି ବହୁତ ଟଫ୍ ଥିଲା। ବହୁତ କଣ୍ଟେଷ୍ଟେଣ୍ଟ ମାନେ ବହୁତ ହି ଭଲ ପରଫର୍ମ କରିଥିଲେ ଏବଂ ସ୍ପେଶିଆଲି ମୁଁ କହିବି ଯେଉଁ ଦୂର ଦୂରାନ୍ତରୁ ଆମର କଣ୍ଟେଷ୍ଟେଣ୍ଟ ମାନେ ଆସିଥିଲେ, ଆଟଲିଷ୍ଟ ସେମାନେ ହାରାସ ହେଇକି ଯାଇନାହାନ୍ତି। ତାଙ୍କ ପାଇଁ ମଞ୍ଚ ତିଆରି ହେଇଥିଲା। କିଏ କଳାହାଣ୍ଡିରୁ ଆସିଛି, କିଏ ମୟୂରଭଞ୍ଜରୁ ଆସିଛି, କିଏ ଦୁର୍ଗାପୁରରୁ ଆସିଛି, ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଗୋଟେ ଆଶା ନେଇକି ବାପା ମାଆଙ୍କ ସାଙ୍ଗରେ ଯେ ହଁ, ଆମେ ଦେବଦାସୀରେ ଏଇ ଜର୍ଣ୍ଣିରେ ଆଗକୁ ଯିବୁ। ମୋତେ ଲାଗୁଛି ମହାପ୍ରଭୁ ତାଙ୍କ ସହିତ ଜଷ୍ଟିସ୍ କରିଛନ୍ତି ଓ ଆମେ ଆମର ଚେଷ୍ଟା କରିଛୁ ଯେ ସେମାନଙ୍କୁ କେମିତି ଗୋଟେ ଭଲ ପ୍ଲାଟଫର୍ମ ମିଳିବ ଏବଂ ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ। So we are very happy. ଏଇ ଦେବଦାସୀ ହେଉଛି ଓଡ଼ିଶାବାସୀଙ୍କର ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ। ଏବଂ ମୁଁ କହିବି ଯେ ସାର୍ ଯିଏ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ଚିନ୍ତା ଚେତନାରେ ଯେଉଁ ଦେବଦାସୀ ଥିଲା, ସେଇଟା ନିଶ୍ଚିତ ଭାବରେ ଗାଲା ରାଉଣ୍ଡସରେ ଦେଖାଯିବ। ଏବଂ ଯେଉଁ ନୂଆ ନୂଆ ଗୀତ ସବୁ ରେକର୍ଡ଼ ହେବାକୁ ଯାଉଛି ଆମର କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ, ସେଇ ପୁରାତନ ଏବଂ ଛାନ୍ଦ, ଚମ୍ପୁ, ଜଣାଣ ସେମାନେ ଆଉ ଥରେ ଜାଣିବେ, ଶିଖିବେ ଏବଂ ଓଡ଼ିଶା କଲଚରକୁ ଆଗକୁ ନେବା ପାଇଁ ସହାୟ ହେବେ।
ଧନ୍ୟବାଦ। ଦିବ୍ୟା।
ଫାଇନାଲି ମେଗା ଅଡ଼ିସନ୍ ସରିଯାଇଛି।
ମାନେ ଏବେ ଦେବଦାସୀର ପରିବାରର ଗୋଟେ ପାର୍ଟ ହେବା ପାଇଁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ରେଡ଼ି ହେଇସାରିଲେଣି। ମେଗା ଅଡ଼ିସନରେ ବହୁତ ଟଫ୍ ଥିଲା ଡିସିସନ୍, ସତ କଥା। ମାନେ କାହାକୁ କାଟିବୁ, କାହାକୁ ରଖିବୁ, କାହାକୁ ବାଛିବୁ, ବହୁତ କଷ୍ଟ ଥିଲା। କାରଣ ଆମେ ଜାଣିଛୁ ଆମମାନେ କେମିତି ଡିଲ୍ କରିଛୁ। ମୋତେ ତ ଲାଗିଲା କି ଜୁନିୟର୍ସ ମାନଙ୍କର ଯେଉଁ ଟିମ୍ ଥିଲା, ସେମାନଙ୍କୁ ମୋତେ ବେଶୀ ଡିଫିକଲ୍ଟ ଲାଗିଲା ଚୁଜ୍ କରିବାକୁ। କିନ୍ତୁ ଏତିକି କହିବି କି I am very blessed. ଆଶା କରୁଛି ଯେବେଠୁ ଗାଲା ରାଉଣ୍ଡ ଷ୍ଟାର୍ଟ ହେବ, ପିଲାମାନେ ତାଙ୍କର ହାର୍ଡ଼ୱାର୍କ ଦେବେ, ବହୁତ ଅଧିକା ପରିଶ୍ରମ କରିବେ, ଭଲ ଡାନ୍ସ କରିବେ ଆଉ ସେମିଫିନାଲେ, ଫିନାଲେ ଯାଇକି ଯିବେ।
ସୂର୍ଯ୍ୟମୟୀ?
ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି ମୁଁ ବହୁତ ନର୍ଭସ୍ ବି ଅଛି, because ଭଲ ଭଲ ପିଲାମାନଙ୍କୁ ଆମେ ସିଲେକ୍ଟ କରିକି ଆଣିଥିଲୁ, ତାଙ୍କ ଭିତରୁ ସବୁଠୁ ଭଲଙ୍କୁ ବାଛିବା ଗୋଟେ ବହୁତ ବଡ଼ ଟାସ୍କ। ଛୋଟ ଛୋଟ ଜିନିଷ ପାଇଁ, ପୋଶ୍ଚର୍ ପାଇଁ ହଉ କି ପ୍ଲେସମେଣ୍ଟ ପାଇଁ ହଉ, କଷ୍ଟ୍ୟୁମ୍ ପାଇଁ ହଉ, ଛୋଟ ଛୋଟ ଜିନିଷ ପାଇଁ ସେମାନେ କଟି ଯାଉଥିଲେ, ତ ବହୁତ କଷ୍ଟ ହେଉଥିଲା ତାଙ୍କୁ ରିଜେକ୍ଟ କରିବାରେ କି ଷ୍ଟାଣ୍ଡ ବାଇରେ ରଖିବା ପାଇଁ ବି ବହୁତ କଷ୍ଟ ହେଉଥିଲା। ଷ୍ଟିଲ୍ ଆମେ ଚେଷ୍ଟା କରିଛୁ ଯେତିକି ମ୍ୟାକ୍ସିମମ୍ ହେଇପାରିବ ସେମାନଙ୍କୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁ, ଆଉ ଆମେ ଚାହୁଁଛୁ କି ସେମାନଙ୍କୁ ଆଉ ଗୋଟେ ଗୋଟେ ଥର ଚାନ୍ସ ମିଳୁ ଆଉ ନିଜକୁ ପ୍ରୁଭ୍ କରିବା ପାଇଁ। ସୋ ମୁଁ ଖାଲି ରିକ୍ୱେଷ୍ଟ କରିବି, ଯେତେ ଜଣ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି ଷ୍ଟାଣ୍ଡ ବାଇରେ, ଘରକୁ ଯାଇକି ଭଲସେ ପ୍ରାକ୍ଟିସ୍ କର, ଆଉ ହୁ ନୋଜ୍, ତୁମକୁ କାଲି ପରଦିନ ଆଡ଼କୁ କଲ୍ ଆସିବ ଆଉ ତୁମେ ପୁଣି ଆମର ନେକ୍ସଟ ରାଉଣ୍ଡରେ ଥିବ। ସିଦ୍ଧାର୍ଥ ଟିଭି ଚାନ୍ସ ପରେ ଚାନ୍ସ ଦେଇ ଚାଲିଛି, ସୋ ସେ ଚାନ୍ସର ଭରପୁର ଫାଇଦା ଉଠାନ୍ତୁ and all the best to everyone. Thank you.
Thank you. ଦର୍ଶକ ବନ୍ଧୁ, ବିଚାରକ ମଣ୍ଡଳୀ ନିଜର ଯାହା ବି କାର୍ଯ୍ୟ ତାଙ୍କୁ ଦିଆଯାଇଥିଲା ସେ କାର୍ଯ୍ୟ ତୁଳେଇଛନ୍ତି। ବର୍ତ୍ତମାନ ଆମର ସିଧାସଳଖ ଭେଟ ହେବ ଗାଲା ରାଉଣ୍ଡରେ। ତା ପୂର୍ବରୁ ଯେଉଁ ହିସାବ କିତାବଟି ଅଛି ଆଜ୍ଞା, ସେଇଟା ବି ଆମେ ପୁରା କରିନେବା। ଆଜିର ଏଇ ମେଗା ଅଡ଼ିସନରେ ଯେତେ ପ୍ରତିଯୋଗୀ ଆସିଥିଲେ ସେମାନଙ୍କ ମଧ୍ୟରୁ ଯେମିତି ଆରମ୍ଭରୁ କହିଥିଲି, ଥିଲେ ଦୁଇଟି ଗ୍ରୁପ୍, ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍। ଜୁନିୟର ଗ୍ରୁପ୍ରୁ ଆମ ଜଜେସ୍ ମାନେ ବାଛିଛନ୍ତି 12 ଜଣ ପ୍ରତିଯୋଗୀଙ୍କୁ, ଯେଉଁମାନେ ଯିବେ ଗାଲା ରାଉଣ୍ଡକୁ, ଏବଂ ସିନିୟର ଗ୍ରୁପ୍ରୁ ମଧ୍ୟ ଆମ ଜଜେସ୍ ସିଲେକ୍ଟ କରିଛନ୍ତି ଗାଲା ରାଉଣ୍ଡ ପାଇଁ। ଏବଂ ଷ୍ଟାଣ୍ଡ ବାଇରେ ଅଛନ୍ତି 41 ଜଣ ପ୍ରତିଯୋଗୀ। କିନ୍ତୁ କିଏ ପିନ୍ଧିବ ଦେବଦାସୀର ସେଇ ମୁକୁଟ, ସେ ବିଷୟରେ ଆମେ ଜାଣିନୁ, କାହିଁକି ନା ଗାଲା ରାଉଣ୍ଡରେ ଆପଣ ପାଖକୁ ଆମେ ନେଇ ଆସିବୁ ଆମର ଟପ୍ 28 କଣ୍ଟେଷ୍ଟାଣ୍ଟସ୍, ଯେଉଁମାନଙ୍କ ମଧ୍ୟରେ ଏଇ ମଞ୍ଚରେ ହେବ ଆଜ୍ଞା ମହାଯୁଦ୍ଧ। ଆଜ୍ଞା ହଁ, ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଏଇ ପ୍ରୟାସ, ଆଉ ଆଶା କରୁଛୁ ଏଇ ପ୍ରୟାସରେ ଆପଣମାନେ ନିହାତି ଆମ ସାଥ ଦେବେ। ଆଜି ଆପଣଙ୍କଠାରୁ ବିଦାୟ ନେଉଛି, ଦେଖାହେବ ଗାଲା ରାଉଣ୍ଡରେ ସିଧାସଳଖ। ସେଇ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ଦେବଦାସୀ ସିଜନ୍ 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।